ନମସ୍କାର, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି କୁଶନପୁରୀ ପଞ୍ଚାୟତର ଗାଁ ଫୁଲାପାଲିରେ ବିଜୁ ଯୁବ ବାହିନୀ ତରଫରୁ ଗଛ ଜଗାବାର କାର୍ଯ୍ୟକ୍ରମ ହେଲା। ଏହି ଅବସରରେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଥିଲେ। ସେ ନିଜେ ରଫା ଧରି ଦୁଇଟା ଗଛ ଜଗାଲେ। ଉକ୍ତ କାର୍ଯ୍ୟକ୍ରମରେ କୁଲ 5000 ଗଛ ଜଗାବାର ଯୋଜନା ଅଛେ। ଆଜି 1200 ଗଛ ଜଗା ହେଲା। ଉକ୍ତ ଅବସରରେ ଉପସ୍ଥିତ ଥିଲେ କିଶୋର ମିଶ୍ର, ଅନୁପ ଶତପଥୀ, ଜୟଦେବ ଗଡ଼ତିଆ, ଭକ୍ତ ପୋଡ଼, ଋଷି ପ୍ରଧାନ, ନିର୍ମଲ ପାତ୍ର, ଜିତୁ ବିଶି, ନାରାୟଣ ମେହେର, ଖଗେଶ୍ୱର ସାହୁ, ଯୁବରାଜ ସାହୁ, ପ୍ରମୋଦ ସ୍ୱାଇଁ, ପଞ୍ଚାନନ ସ୍ୱାଇଁ, ଦୀନବନ୍ଧୁ ସାହୁ, ସଞ୍ଜୀବ ଗୁରୁ ଆଦି। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର କେତେଟା ଦୃଶ୍ୟ ଓ ଚିନ୍ତନ କର୍ମା ଯେ ଜଲ ହିଁ ଜୀବନ, କିନ୍ତୁ ବିନା ଜଙ୍ଗଲ କେ ବର୍ଷା ନାଇଁ ହୁଏ। ଓ ନିଶ୍ଚୟ କର୍ମା ଯେ ଆମେ ଭିଲ୍ ଗଛ ଜଗାମା ଓ ତାର ସଂରକ୍ଷଣ କର୍ମା। ଧନ୍ୟବାଦ, ନମସ୍କାର।
ଏ ପଛକେ ଦିଅ ଟିକେ।
ଆଜି କେତେଟା ଗଛ ଜଗାବାର ଯୋଜନା ଅଛି?
ଆଜି ବିଜୁ ଯୁବ ବାହିନୀ ଫୁଲାପାଲି ତରଫରୁ 5000 ଗଛ ଅଣା ହେଇଛେ, ଯେନ୍ଥିରୁ କି ଆଜି ଏ ଗାଁର ସବୁ ୟୁଥ୍ ଭାଇମାନେ, ଏ ଅଞ୍ଚଳର ୟୁଥ୍ ଭାଇମାନେ ଆସିକରି ପାଖାପାଖି 1200 ଗଛ ଆଜି ଗୋଟେ ଦିନରେ ଲଗାବାର ଯୋଜନା ରଖିଛନ୍, ଯେନ୍ଟାକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବର୍ତ୍ତମାନ।
ଆଜି 1200 ଗଛ ଜଗାମୁ।
ମୁଁ ଫୁଲାପାଲି ଗାଁର ସବୁ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ପରିବେଶକେ ସନ୍ତୁଳିତ କରବାର୍ ଲାଗି ଯେନ୍ଟା ବର୍ତ୍ତମାନର ଆବଶ୍ୟକତା ରହିଛି, ଆମେ ଗଛପତ୍ର ଲଗେଇକରି ଆମର ପରିବେଶକେ ସନ୍ତୁଳିତ ରଖମା, ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଛନ୍, ଚଳିତ ବର୍ଷ 5 କୋଟି ଗଛ ଆମେ ଓଡ଼ିଶା ଯାକି ଲଗାମା ବୋଲିକରି, ସେଥିରେ ଯେନ୍ ସେମାନଙ୍କର ଯୋଗଦାନ ଅଛେ, ସେଥିଲାଗି ମୁଁ ସେମାନଙ୍କୁ ଧନ୍ୟବାଦ।
ଆଜି ଯୋଉ 5000 ଗଛ ଜଗା ହେବ, ସେଟା ସଂରକ୍ଷଣର ବ୍ୟବସ୍ଥା ଯୋଜନା କାଣା ଅଛେ?
ନିଶ୍ଚିତ ଭାବରେ ଯୁବକ ଭାଇମାନଙ୍କୁ ସେଇଟା ମୁଇଁ ଆସିଲା ବେଳକୁ ପଚରଉଛେଁ ଯେ ସଂରକ୍ଷଣ କେନ୍ତାକରି କର୍ମା ଏଟା। ସେମାନେ ସମସ୍ତେ କହୁଛନ୍ ଆମେ ନିଜେ ଉଦ୍ୟମ କରିକିରି ପାଖେ ପାଖେ ଯେନ୍ ବୋରୱେଲ୍ ମାନେ ଅଛି, ସେ ଜାଗାରୁ ପାଣି ଆନିକିରି ଗଛମାନଙ୍କର ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ କର୍ମୁ ବୋଲିକିରି, ଏବଂ ମଝି ମଝିରେ ଆମେ ନିଜେ ଆସିକିରି ତଦାରଖ କର୍ମୁ ଯେ ଭାଇମାନେ କେନ୍ତା କାମ କରୁଛନ୍।
ଠିକ୍।
ବଖରା କରିବେ, ରେଷ୍ଟ ରୁମ୍ କାଣା ଜିନିଷ ପତ୍ର ରଖା ରଖି।
ଦୁଇ ବଖରା ଆଉ।
3 ଲାଖ ଟଙ୍କା। 3 ଲାଖ ଟଙ୍କା ହେବା।
3 ଲାଖ ଟଙ୍କା।
ସେ ଗ୍ରାମପତି ଗୁଟେ।
ଆରାମସେ ହେବ।
ଦୁଇଟା ଲେଖେଇ ନିଅ।
ଯାଇଥିଲି ଏବେ। ହଁ।